ଧୋନି ଫ୍ୟାନ୍ସ ମାନଙ୍କ ପାଇଁ ଦୁଃଖ ଖବର। ଆଇପିଏଲ୍ ଖେଳିବେନି ଧୋନି, ଚିନ୍ତାରେ ଚେନ୍ନାଇ ସୁପର କିଙ୍ଗସ। ଇସ୍ତଫା ଦେଲେ ଧୋନି, ଧୋନିଙ୍କ ଜାଗାରେ ନୂଆ କ୍ୟାପ୍ଟେନ୍। ଦର୍ଶକ ବନ୍ଧୁ, କପ୍ତାନୀ ଛାଡ଼ିଲେ ମହେନ୍ଦ୍ର ସିଂ ଧୋନି, ଋତୁରାଜ ହେଲେ ନୂଆ ଅଧିନାୟକ। ମ୍ୟାଚ୍ର ଦିନକ ପୂର୍ବରୁ ଚେନ୍ନାଇର ବଡ଼ ପରିବର୍ତ୍ତନ। ଆଇପିଏଲ୍ର ସଫଳ ଟିମ୍ ହେଉଛି ଚେନ୍ନାଇ ସୁପର କିଙ୍ଗସ। ଟିମ୍ରେ ଅଛନ୍ତି ଦମଦାର ଖେଳାଳି। ସବୁଠାରୁ ଖାସ୍ କଥା ହେଉଛି, ଦଳର ଅଧିନାୟକ ହେଉଛନ୍ତି ମହେନ୍ଦ୍ର ସିଂ ଧୋନି। ହେଲେ ସିଏସ୍କେରେ କ୍ୟାପ୍ଟେନ୍ ପଦରୁ ହଟିଛନ୍ତି ଧୋନି। ତାଙ୍କ ଜାଗାରେ ଋତୁରାଜ ଗାଇକୱାଡଙ୍କୁ ଅଧିନାୟକ କରିଛି ଦଳ। ତେବେ ମ୍ୟାଚ୍ର ଗୋଟିଏ ଦିନ ଆଗରୁ ଏମିତି ନିଷ୍ପତ୍ତି ନେଇଛି ଟିମ୍। କହିବାକୁ ଗଲେ ସରିଛି ଧୋନିଙ୍କ ଯୁଗ, କାରଣ ଏଥର ନୂଆ ଅଧିନାୟକ ସହିତ ଖେଳିବ ଚେନ୍ନାଇ ସୁପର କିଙ୍ଗସ। ରିପୋର୍ଟ ଅନୁସାରେ 2024 ମାର୍ଚ୍ଚ 22ରେ ଖେଳାଯିବ ଆଇପିଏଲ୍ର ପ୍ରଥମ ମ୍ୟାଚ୍, ଯେଉଁଥିପାଇଁ ସବୁ ଦଳ ଆରମ୍ଭ କରିଦେଇଛନ୍ତି ପ୍ରସ୍ତୁତି। ଚାମ୍ପିୟନ ହେବା ପାଇଁ ନୂଆ ନୂଆ ପ୍ଲାନ୍ ତିଆରି କରୁଛନ୍ତି ଆଉ ଅକ୍ସନରେ କିଣିଛନ୍ତି ଷ୍ଟାର ପ୍ଲେୟାର୍ସ ମାନଙ୍କୁ। ଆଇପିଏଲ୍ର ମିନି ଅକ୍ସନରେ ବଡ଼ ବଡ଼ ପ୍ଲେୟାର ଦଳରେ ହୋଇଥିଲେ ସାମିଲ ଆଉ ବଡ଼ ବଡ଼ ଖେଳାଳିଙ୍କୁ କିଣିଥିଲେ ବିଭିନ୍ନ ଟିମ୍। ନ୍ୟୁଜିଲାଣ୍ଡର ଷ୍ଟାର ଖେଳାଳି ରଚିନ ରବୀନ୍ଦ୍ରଙ୍କୁ କିଣିଥିଲା ଟିମ୍। ତାଙ୍କୁ ନେଇ ଅନେକ କଳ୍ପନା ଜଳ୍ପନା କରାଯାଉଥିଲା। ସେ ଦଳର ଆଗାମୀ ଅଧିନାୟକ ବୋଲି ସମସ୍ତେ କହୁଥିଲେ। ହେଲେ ସମସ୍ତଙ୍କୁ ଚକିତ କରିଛନ୍ତି ସିଏସ୍କେ। ଶେଷରେ ଘୋଷଣା କରିଛି ଋତୁରାଜଙ୍କ ନାଁ। ଦେଖିବାକୁ ଗଲେ ସିଏସ୍କେର ଅଧିନାୟକ ରହି ଆସୁଥିଲେ ଧୋନି। ସେ ଦଳକୁ ଦେଉଛନ୍ତି ପାଞ୍ଚଟି ଆଇପିଏଲ୍ ଟ୍ରଫି। ଆଇପିଏଲ୍ରେ ସବୁଠାରୁ ସଫଳ ଟିମ୍ ମଧ୍ୟ ଚେନ୍ନାଇ ସୁପର କିଙ୍ଗସ। ଏଥର ଧୋନିଙ୍କର ଖେଳିବାକୁ ନେଇ ଲାଗି ରହୁଥିଲା ସସ୍ପେନ୍ସ। ତେବେ ଆଇପିଏଲ୍ କିଛି ଦିନ ଆଗରୁ ସେ କହିଥିଲେ ସୋସିଆଲ ମିଡିଆରେ ଏକ ପୋଷ୍ଟ, ଯାହାକୁ ନେଇ ସେତେବେଳେ ଖୁବ୍ ଚର୍ଚ୍ଚା ହେଉଥିଲା। ସେଇ ଟ୍ୱିଟରରେ ସେ ଲେଖିଥିଲେ ଯେ ନୂଆ ସିଜିନ୍ ଏବଂ ନୂଆ ଦାୟିତ୍ୱ ପାଇଁ ସେ ପ୍ରସ୍ତୁତ, ଯେଉଁଥିରେ ଅନେକ ଅନୁମାନ କରାଯାଉଥିଲା କି କିଏ କିଏ ସେ ଓପନିଂ କରିବେ ବୋଲି ମଧ୍ୟ କହୁଥିଲେ। ହେଲେ କିଛି ନେଟିଜେନ୍ସ ଧୋନି କପ୍ତାନୀ ପଦ ଛାଡ଼ିବେ ବୋଲି ପ୍ରକାଶ କରୁଥିଲେ। କିନ୍ତୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି ମାହି। ମ୍ୟାଚ୍ ଆରମ୍ଭର 24 ଘଣ୍ଟା ପୂର୍ବରୁ ସେ ଛାଡ଼ିଛନ୍ତି ପଦ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ପ୍ରଥମେ ବିସିସିଆଇ ଏନେଇ ଘୋଷଣା କରିଛି, ଯାହାପରେ ସିଏସ୍କେ ନିଜ ଟ୍ୱିଟରରେ ନେଇ ସୂଚନା ଦେଇଛି। ତେବେ ଧୋନି ଅଧିନାୟକ ପଦରୁ ହଟିବା ପରେ ନିରାଶ ହୋଇଛନ୍ତି ଧୋନିଙ୍କର ଫ୍ୟାନ୍ସ ମାନେ, କାରଣ ଧୋନିଙ୍କ ପାଇଁ ସିଏସ୍କେ କୁ ପସନ୍ଦ କରୁଥିଲେ ଅନେକ ଖେଳାଳି ଏବଂ ଫ୍ୟାନ୍ସ ମାନେ। ସିଏସ୍କେର ଇତିହାସକୁ ଦେଖିଲେ 2022ରେ ପ୍ରଥମ ଥର ବଦଳିଥିଲେ ଦଳର ଅଧିନାୟକ। ଧୋନିଙ୍କ ଜାଗାରେ ରବୀନ୍ଦ୍ର ଜାଡେଜାଙ୍କୁ କ୍ୟାପ୍ଟେନ କରିଥିଲା ଦଳ। କିନ୍ତୁ ଜାଡେଜା ସମ୍ଭାଳି ପାରିନଥିଲେ ଦାୟିତ୍ୱ। ବାଧ୍ୟରେ ସେ କପ୍ତାନୀ ପଦରୁ ଇସ୍ତଫା ଦେଇଥିଲେ। ପୁଣି ଧୋନି ହୋଇଥିଲେ ଅଧିନାୟକ। ତେବେ ଏବେ ଋତୁରାଜକୁ ନେଇ ନୂଆ ଦାୟିତ୍ୱ ମିଳିଛି। ସେ କେମିତି ଦଳକୁ ମ୍ୟାନେଜ କରୁଛନ୍ତି, ତାହା ତ ସମୟ କହିବ। ଧୋନିଙ୍କୁ ସ୍ମରଣ କରି ଋତୁରାଜ ଆଗକୁ ବଢି ପାରୁଛନ୍ତି କି ନାହିଁ, ତାହା ଏବେ ସମସ୍ତଙ୍କର ଅପେକ୍ଷା। ତେବେ ଦର୍ଶକ, ଏମିତି ବି ଋତୁରାଜ ଜଣେ ଭଲ ବ୍ୟାଟର। ଭାରତୀୟ ଦଳରେ ତାଙ୍କର ଭଲ ପ୍ରଦର୍ଶନ ଅଛି। ଅନେକ ଇଭେଣ୍ଟରେ ସେ ଦଳର ନେତୃତ୍ୱ ନେଇଛନ୍ତି, ଯାହାକୁ ଭିତ୍ତି କରି ସେ ଧୋନିଙ୍କର ଭଲ ଉତ୍ତରାଧିକାରୀ ହୋଇପାରିବେ ବୋଲି କମେଣ୍ଟ କରିଛନ୍ତି ନେଟିଜେନ୍ସ। ତେବେ ଦର୍ଶକ ବନ୍ଧୁ, ଧୋନି ନା ଋତୁରାଜ, କିଏ ସିଜନରେ ସିଏସ୍କେର ଦାୟିତ୍ୱ ନେଇଥିଲେ ଦଳ ଚାମ୍ପିୟନ ହୋଇପାରିଥାନ୍ତା? କମେଣ୍ଟ କରି ନିଶ୍ଚିତ ଜଣାଇବେ। Bureau report, news.